ପାଣିପାଗକୁ ନେଇ ଆସିଲା ଅପଡେଟ୍। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେଇ ପ୍ରେସମିଟ୍ କରିଛି ଆଜି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଚଳିତ ବର୍ଷ 206% ବର୍ଷା ହୋଇପାରେ। ସମଗ୍ର ଭାରତ ବର୍ଷରେ ଜୁନ୍ରୁ ସେପ୍ଟେମ୍ବର ମାସରେ 87% ବର୍ଷା ହୋଇଥାଏ। ତେବେ ଚଳିତ ବର୍ଷ ଏହାଠୁ +5 ଏବଂ -5% ବର୍ଷା ହେବ। ସ୍ୱାଭାବିକଠାରୁ ଟିକିଏ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପୂର୍ବ ଭାରତରେ ସାଧାରଣତଃ ଅଳ୍ପ ବର୍ଷା ହୋଇପାରେ। ମୌସୁମୀ ସିଜନରେ ଦେଶରେ ଅଧିକାଂଶ ସ୍ଥାନରେ ଭଲ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ନିଅଣ୍ଟିଆ ହେବ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତର କିଛି ସ୍ଥାନରେ ନିଅଣ୍ଟିଆ ବୃଷ୍ଟିପାତ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅର୍ଥାତ୍ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଏଲିନୋ ଯୋଗୁଁ ଓଡ଼ିଶା ସମେତ ପୂର୍ବ ଭାରତରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ କରିଛି, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ଏଲନିନୋ ସ୍ଥିତି ଦୁର୍ବଳ ରହିଛି। ତେଣୁ ମୌସୁମୀ ସିଜନ ମଧ୍ୟଭାଗରେ ଲାନିନୋ ସ୍ଥିତି ବିକଶିତ ହେବ। ଏହା ପ୍ରଭାବରେ ପୂର୍ବ, ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମ ଭାରତର କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଅନୁମାନ କରାଯାଇଛି। ଏପଟେ ଚଳିତ ବର୍ଷ କେବେ ମୌସୁମୀ କେରଳ ଛୁଇଁବ, ସେ ନେଇ ମେ ମାସରେ ଆକଳନ କରାଯିବ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।